ଗଞ୍ଜେଇ ଚୋରାଚାଲାଣ ବେଳେ ପୋଲିସକୁ ବାନ୍ଧିଲା ପୋଲିସ। ଘଟଣା ଘଟିଛି ମାଲକାନଗିରିରେ। ଗଞ୍ଜେଇ ଚୋରାଚାଲାଣ ବେଳେ ମାଲକାନଗିରି ଜିଲ୍ଲା କାଲିମେଳା ପୋଲିସ୍ ହାତରେ ଧରାପଡ଼ିଛନ୍ତି ତେଲେଙ୍ଗାନା ପୋଲିସ୍ କନେଷ୍ଟବଳ ସମେତ ୭ ଜଣଙ୍କୁ ଗିରଫ କରାଯାଇଛି। ନାଇଟ୍ ପାଟ୍ରୋଲିଂ ସମୟରେ ଏମାନଙ୍କୁ କମଳାପଦର ଅଞ୍ଚଳରୁ ଗିରଫ କରାଯାଇଛି। ଏମାନଙ୍କ ନିକଟରୁ ୧୦୩ କେଜି ଗଞ୍ଜେଇ ସମେତ ୨ଟି କାର, ୩ଟି ଆଇଫୋନ୍, ଏଟିଏମ୍ କାର୍ଡ, ପାନକାର୍ଡ ଏବଂ ଆଧାର କାର୍ଡ ଜବତ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ୫ ଲକ୍ଷ ଟଙ୍କା ହେବ ବୋଲି କୁହାଯାଇଛି। ମାଲକାନଗିରିରୁ ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶକୁ ଗଞ୍ଜେଇ ଚୋରାଚାଲାଣ ହେଉଥିବା ନେଇ ସୂଚନା ଦେଇଛନ୍ତି କାଲିମେଳା ଥାନା ଅଧିକାରୀ। ୭ ଜଣ ଅଭିଯୁକ୍ତଙ୍କୁ ଏନ୍ଡିପିଏସ୍ ଆକ୍ଟରେ ଗିରଫ କରି କୋର୍ଟ ଚାଲାଣ କରିଛି କାଲିମେଳା ପୋଲିସ। ଜିତେନ୍ଦ୍ର ବେଉରା ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଜିତେନ୍ଦ୍ର, କିଭଳି ଭାବରେ ପୋଲିସ ଇଏ ଗଞ୍ଜେଇ ଚୋରାଚାଲାଣକୁ ଧରିଥିଲା ଏବଂ କେତେ ପରିମାଣର ଗଞ୍ଜେଇକୁ ଜବତ କରାଯାଇଛି, ଆଉ କଣ କଣ ଜବତ କରାଯାଇଛି, ସୂଚନା କଣ ଏ ସମ୍ପର୍କରେ?
ହଁ, ଦେଖନ୍ତୁ ସିଗ୍ଧା, ଗଞ୍ଜେଇ ତ ଜବତ ହୋଇଛି, କିନ୍ତୁ ସେମାନଙ୍କ ଠାରୁ ଦାମୀ କାର୍, ଆଇଫୋନ୍, ଏଭଳି ନିଶ୍ଚିତ ଭାବରେ ଏହା ଏକ ବଡ଼ ର୍ୟାକେଟ୍ ବୋଲି ପୋଲିସ ଅନୁମାନ କରୁଛି। ଯେତେବେଳେ ତେଲେଙ୍ଗାନା ନମ୍ବର ଥିବା ଗାଡ଼ି ଗୁଡ଼ିକ ଦ୍ରୁତ ଗତିରେ ଯାଇଥିଲା, ସେ ସମୟରେ ପୋଲିସକୁ ସନ୍ଦେହ ହୋଇଥିଲା ଏବଂ ଗାଡ଼ିକୁ ସେମାନେ ଅଟକାଇଥିଲେ ଏବଂ ସେଥିରୁ 103 କେଜି ଗଞ୍ଜେଇ ପାଇଥିଲେ, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ। କିନ୍ତୁ ଯେଉଁ ଦୁଇଟି ଦାମୀ କାର୍ ରହିଛି, ନିଶ୍ଚିତ ଭାବରେ କୁହାଯାଉଛି ବା ଅନୁମାନ କରାଯାଉଛି ସେମାନେ ଅଧିକରୁ ଅଧିକ ଗଞ୍ଜେଇ କେଉଁଠି ନା କେଉଁଠି ରଖିଥିବେ ଏବଂ ତାକୁ ଟ୍ୟାକ୍ଟଫୁଲି ସେମାନେ ନେବାକୁ ଚେଷ୍ଟା କରୁଥିଲେ, ଯେଉଁଠିକି ପୋଲିସ ତାକୁ କାବୁ କରିଛି। ପୋଲିସ ତ ପଚରା ଉଚରା କରୁଛି, କାରଣ ଯଦି ଦେଖିବା ତାହେଲେ ଭୌଗୋଳିକ ସ୍ଥିତି ମାଲକାନଗିରିର ତେଲେଙ୍ଗାନା ସୀମାକୁ ଲାଗିଛି। ତେଣୁ ତେଲେଙ୍ଗାନାର ଯେଉଁ ର୍ୟାକେଟ୍ ତେଲେଙ୍ଗାନା ପୋଲିସର ସହାୟତା ନେଇଛି, ଅର୍ଥାତ୍ ତେଲେଙ୍ଗାନାର ଜଣେ କନେଷ୍ଟବଳ ଏଥିରେ ତାଙ୍କ ସହିତ ସାମିଲ ହୋଇଛି। କିଭଳି ଓଡ଼ିଶା ବର୍ଡର ଯେତେବେଳେ ସେମାନେ ପାର ହୋଇଯିବେ, ତେଲେଙ୍ଗାନା ଯେଉଁ କନେଷ୍ଟବଳଟି କିଭଳି ତାଙ୍କୁ ସେଇ ଅଞ୍ଚଳ ପାର କରାଇବ, ସେଥିପାଇଁ ସେ ମଧ୍ୟ ଏଇ ର୍ୟାକେଟ୍ରେ ସାମିଲ ଅଛି। ସେ ତାକୁ ମଧ୍ୟ ମାଲକାନଗିରି ପୋଲିସ ବାନ୍ଧିଛି ତେଲେଙ୍ଗାନାର କନେଷ୍ଟବଳକୁ। ସିଏ ଯେତେବେଳେ ଓଡ଼ିଶା ସୀମା ପାର ହେବା ପରେ ତେଲେଙ୍ଗାନା ଯେତିକି ରହିଛି ତାଙ୍କ ବର୍ଡର ଗୁଡ଼ିକ, ସେ ତାର ଯେଉଁ ଚିହ୍ନା ପରିଚୟ ଥାଇପାରେ କିମ୍ବା କେଉଁଠି ଚେକିଂ ହେଉଛି ସେ ବିଷୟରେ ସେ ଜାଣିଥାଇପାରେ। ଏଭଳି ଭାବେ ଏଇ ଗାଡ଼ି ଗୁଡ଼ିକୁ ସେ ପାର କରିଥାନ୍ତା, ତା ପୂର୍ବରୁ କାବୁ କରି ନେଇଛି ମାଲକାନଗିରି ପୋଲିସ। ବର୍ତ୍ତମାନ ସେମାନଙ୍କୁ ପଚରା ଉଚରା କରୁଛି, କାରଣ ଯେଉଁ 7 ଜଣ ର୍ୟାକେଟ୍, ଦାମୀ କାର୍, ଆଇଫୋନ୍, ନିଶ୍ଚିତ ଭାବରେ ଏମାନେ ବହୁତ ଦିନ ଧରି ଏଇ ର୍ୟାକେଟ୍ ଚଲାଇ ଆସୁଥିଲେ ଏବଂ ସେମାନେ
ଜିତେନ୍ଦ୍ର, ଇଏ ଗୋଟେ ବିଚିତ୍ର କଥା ଯେ ଯେଉଁଠି ଗଞ୍ଜେଇ ଚୋରାଚାଲାଣକୁ ରୋକିବା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ଲଗାତାର ଭାବରେ ଚଢ଼ାଉ କରେ, ରେଡ୍ କରେ, ନାକାବନ୍ଦୀ କରାଯାଏ ଏବଂ ସେ ସ୍ଥାନରେ ଏଠି ତେଲେଙ୍ଗାନା ପୋଲିସ ନିଜେ ଇଏ ଗଞ୍ଜେଇ ଚୋରାଚାଲାଣକୁ ସେମାନଙ୍କୁ ସାହାଯ୍ୟ କରୁଥିଲେ, ସେମାନଙ୍କୁ ଚୋରାଚାଲାଣ କରିବାରେ ସହାୟକ କରୁଥିଲେ। ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସ୍ଥିତିରେ ଗଞ୍ଜେଇ ଚୋରାଚାଲାଣକୁ ରୋକିବା ଦିଗରେ।
ନିଶ୍ଚିତ ଭାବରେ ଯେତେବେଳେ ପୋଲିସ ଯେଉଁଠି ଗଞ୍ଜେଇକୁ ଧରେ, ରୋକ ଲଗାଏ ଏବଂ ସେମାନେ ଚେକିଂ ସମୟରେ ଧରେ, ସେଠି ଯଦି ନିଜେ ପୋଲିସ ଇନଭଲ୍ଭ ହେବ, ନିଶ୍ଚିତ ଭାବରେ ଏଇ ଚୋରା ର୍ୟାକେଟ୍ ମାନଙ୍କୁ ସହାୟତା ହେବ। ସେମାନେ ଅତି ସହଜରେ ସେମାନେ ଏଇ ଗଞ୍ଜେଇକୁ ପାର କରିବେ। ମାଲକାନଗିରି ଜିଲ୍ଲାରେ ମଧ୍ୟ ଆମେ ପୂର୍ବରୁ ଦେଖିଛୁ, ପୋଲିସ କୁହନ୍ତୁ, ପୋଲିସ ଏସ୍ଆଇ, ଏଭଳି କିଛି ଲୋକ ମଧ୍ୟ ସମ୍ପୃକ୍ତ ଥିଲେ ଏଇ ରାକେଟରେ ଏବଂ ଗଞ୍ଜେଇ ପାର କରିବାରେ ସାହାଯ୍ୟ କରୁଥିଲେ। ସେମାନଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି, ବର୍ତ୍ତମାନ ବିଚାରାଧୀନ ଅଛନ୍ତି, ଜେଲରେ କିଛି ଯବାନ ମଧ୍ୟ ଅଛନ୍ତି। କିନ୍ତୁ ବର୍ତ୍ତମାନ ଦେଖୁଛୁ ଆମେ କିଛି ପ୍ରଲୋଭନରେ ପଡ଼ି ଓଡ଼ିଶା ପୋଲିସ କଥା କୁହନ୍ତୁ, ତେଲେଙ୍ଗାନା ପୋଲିସ କଥା କୁହନ୍ତୁ, ସେମାନେ ଏଇ ରାକେଟ ସହିତ ମିଶୁଛନ୍ତି ଏବଂ କିଛି ଅର୍ଥ ପାଇଁ ସେମାନେ ଏଇ ଚୋରା ଗଞ୍ଜେଇକୁ ଅଟକାଇକି ରୋକ ଲଗାଇ ସିଜ୍ କରିବା ଅପେକ୍ଷା ସେମାନେ ପାର କରାଉଛନ୍ତି।
ଓକେ, ମାଲକାନଗିରି ପୋଲିସ ଇଏ ପଦକ୍ଷେପ ନେଇଛି, ତେଲେଙ୍ଗାନା ପୋଲିସକୁ ଧରିଲା ମାଲକାନଗିରି ପୋଲିସ।
କେବଳ ଅର୍ଥ ପାଇଁ ସେମାନେ।
ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ବେଉରା, ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।